ପାଞ୍ଜି କଲା ଭବିଷ୍ୟବାଣୀ, ଆସୁଛି ମହାବାତ୍ୟା। ନଭେମ୍ବର ମାସରେ ସୃଷ୍ଟ ଲଘୁଚାପ ନେବ ଭୟଙ୍କର ରୂପ। ସତ ହୋଇଛି ଭବିଷ୍ୟବାଣୀ, 24 ଘଣ୍ଟାରେ ହେବ ଲଘୁଚାପ, ଯାହାକି ପ୍ରଳୟଙ୍କାରୀ ରୂପ ନେବ। ପ୍ରଚଣ୍ଡ ବେଗରେ ବହିବ ପବନ। ଅଶାନ୍ତ ସମୁଦ୍ରରେ ଉଠିବ ବଡ଼ ବଡ଼ ଜୁଆର, ମାଡ଼ି ଆସିବ ବନ୍ୟା। ଆପଣମାନଙ୍କର ତ ମନେଥିବ ନିଶ୍ଚୟ, ଚଳିତ ଅକ୍ଟୋବର 27ରେ ଆସିଥିବା ବାତ୍ୟା ମନ୍ଥାକୁ ନେଇ ବହୁତ ଆଗରୁ ଭବିଷ୍ୟବାଣୀ କରିସାରିଥିଲା ପାଞ୍ଜି, ଯେଉଁଥିରେ ସ୍ପଷ୍ଟ ଭାବରେ ତାରିଖ ମଧ୍ୟ ଉଲ୍ଲେଖ ଥିଲା, ଯାହାକି ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ। ଚଳିତ ଅକ୍ଟୋବର ମାସରେ ଘଟିଥିବା ସାମୁଦ୍ରିକ ଝଡ଼ ବାତ୍ୟା ମନ୍ଥା ଭାରତର ପୂର୍ବ ଉପକୂଳ ରାଜ୍ୟ ଆନ୍ଧ୍ରପ୍ରଦେଶ ତଥା ଓଡ଼ିଶାରେ ଏବଂ ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକରେ ଅନେକ କ୍ଷୟକ୍ଷତି ଘଟାଇଛି। ତେବେ ବାତ୍ୟା ମନ୍ଥାକୁ ନେଇ ଆଧୁନିକ ଜ୍ଞାନ କୌଶଳ ପାଣିପାଗ ବିଭାଗ ମାଧ୍ୟମରେ ପ୍ରାକୃତିକ ବିପର୍ଯ୍ୟୟ ସମ୍ବନ୍ଧରେ କିଛିଦିନ ପୂର୍ବରୁ ସୂଚନା ମିଳିଥିଲା, ଯାହାକି ଧନ ଜୀବନ କ୍ଷୟକ୍ଷତି କମ୍ କରିବାରେ ସାହାଯ୍ୟ କରିଥିଲା। କିନ୍ତୁ ଏସବୁ ଜ୍ଞାନ କୌଶଳ କେବଳ ମାତ୍ର 10ରୁ 12 ଦିନ ପୂର୍ବରୁ ସୂଚନା ଦେଇପାରୁଛନ୍ତି। ମାତ୍ର ଭାରତର ସର୍ବପୁରାତନ ଜ୍ୟୋତିର୍ବିଜ୍ଞାନ ଓ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ପଞ୍ଜିକାରେ ବହୁ ପୂର୍ବରୁ ବାତ୍ୟାକୁ ନେଇ ସୂଚନା ଦିଆଯାଇଛି, ଯାହାର ପ୍ରମାଣ ଆପଣଙ୍କ ସାମ୍ନାରେ। କେବଳ ଏହି ବାତ୍ୟା ମନ୍ଥା ନୁହେଁ, 1999 ମସିହା ମହାବାତ୍ୟା ଫନି, ଫାଇଲିନ୍, ହୁଡହୁଡ, ତିତଲି ଏବଂ ଦାନା ଆଦି ବାତ୍ୟା ସମ୍ପର୍କରେ ମଧ୍ୟ ଉକ୍ତ ପଞ୍ଜିକାରେ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଥିଲା, ଯାହାକି ଅକ୍ଷରେ ଅକ୍ଷରେ ସତ ହୋଇଛି। ପ୍ରତିବର୍ଷ ଗୋଟେ ପରେ ଗୋଟେ ବାତ୍ୟାକୁ ସାମ୍ନା କରୁଛି ଓଡ଼ିଶା। ତେବେ ଏସବୁ ଭିତରେ ସେହି ପାଞ୍ଜିରେ ପୁଣି ଥରେ ନଭେମ୍ବର ମାସକୁ ନେଇ ସତର୍କ କରାଯାଇଛି, କାରଣ ନଭେମ୍ବର ମାସରେ ବି ବାତ୍ୟା ଓ ବନ୍ୟାର ଭୟ ରହିଛି। ଏକଥା ଆମେ କହୁନୁ ଆଜ୍ଞା, ଯାହାକି ଏହି ପଞ୍ଜିକାରେ ଉଲ୍ଲେଖ ରହିଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଅକ୍ଟୋବର 27 ତାରିଖରୁ ନଭେମ୍ବର 1 ତାରିଖ ମଧ୍ୟେ, ଏଥିସହିତ ନଭେମ୍ବର 4 ତାରିଖରୁ 8 ତାରିଖ ମଧ୍ୟରେ ଏବଂ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ଦେଶର ପୂର୍ବ ଉପକୂଳ ରାଜ୍ୟ ଏବଂ ରାଜ୍ୟର ପୂର୍ବ ଉପକୂଳ ଜିଲ୍ଲାମାନଙ୍କରେ ଲଘୁଚାପ ସୃଷ୍ଟି ହୋଇ ମହାବାତ୍ୟାର ପ୍ରଚଣ୍ଡ ବାୟୁ ପ୍ରଭାବ, ସାମୁଦ୍ରିକ ଜୁଆର, ବନ୍ୟା ବିପଦର ପ୍ରକୋପ ଅନୁଭୂତ ହେବ। ଦେଶରେ ଶୀତର ଆରମ୍ଭ ହେବ, ଯାହାକୁ ନେଇ ସତର୍କ କରାଯାଇଥିବା ବେଳେ ନଭେମ୍ବରରେ ବାତ୍ୟା ଆସିବାର ସମ୍ଭାବନା ଥିବା ନେଇ ଚିନ୍ତାରେ ପଡ଼ିଗଲେଣି ଲୋକେ। Bureau report, Odisha Bhaskar.